ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆସନ୍ତୁ ଜାଣିବା ଆହୁରି ଗୋଟେ ବହୁତ ହି ବଢ଼ିଆ, ଯେତେବେଳେ ଘରେ ଆପଣଙ୍କୁ ରୋଲ୍ ଖାଇବା ପାଇଁ ଇଚ୍ଛା ହେଉଥିବ ଆଣ୍ଡ ଘରେ କିଛି ବି ସେମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ନଥିବ, ଦେନ୍ ଆପଣଙ୍କୁ ବହୁତ ଇଚ୍ଛା ହେଉଥିବ କି ଆପଣ ରୋଲ୍ କେମିତି ବନେଇକି ଖାଇବେ। ତ ସେଇଥିପାଇଁ ମୁଁ କ'ଣ କରିଛି ଆପଣଙ୍କ ପାଇଁ ଦେଖନ୍ତୁ, ନେଇ ଆସିଛି। ଆପଣ ମାର୍କେଟ ପରି ଲାଗିବ ଆପଣଙ୍କୁ, ରୋଲ୍ ଖାଇଲା ପରି ଲାଗିବ। ବହୁତ ଇଜି ରେସିପି ଆଣ୍ଡ ବହୁତ ସୁନ୍ଦର ରେସିପି ଇଏ ଦେଖନ୍ତୁ। ସେଥିପାଇଁ ମୁଁ କ'ଣ କରିଛି, ଆଳୁ ଛୋଟ ଛୋଟ ଦେଖନ୍ତୁ, ଏଇଭଳି ଆପଣ ଏମିତି ଲମ୍ବା ଲମ୍ବା ପିସ୍ କେମିତି କାଟି ନେବେ। ଆମେ ବି ଏମିତି ଆଳୁକୁ ଏମିତି କାଟି ନେଇଛୁ। ଆଳୁ କାଟିକି ମୁଁ ପୁରା ଭଲ ଭାବରେ ୟାକୁ ଧୋଇ ନେଇ ରଖିଛି। ତାପରେ ଦେଖନ୍ତୁ, ପିଆଜକୁ ଆପଣ ଏମିତି ଲମ୍ବା ଲମ୍ବା, ଏଇଟା ଦେଖନ୍ତୁ, ଏମିତି ହିଁ ଆପଣ ଗୋଲ ଗୋଲ ପିଆଜ କାଟି ନେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ବି ଏମିତି ପିଆଜ ସବୁ କାଟି ନେବେ। ତାପରେ ଗୋଟେ କଞ୍ଚା ଲଙ୍କା, ତାପରେ ଟମାଟର ଆମେ ଗୋଟେ ବଡ଼ କାଟି ନେଇଛୁ। ଏତିକିକୁ ନେଇକି ଆମେ କ'ଣ କରିବା, ୟାକୁ ଏବେ ଭଲ ଭାବରେ ୟାକୁ ଭାଜି ନେବା କଢ଼େଇରେ। କଢ଼େଇରେ ଭାଜି ନେଇ ସାରିକି ୟାକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ବନେଇ ନେବା, ଯେଉଁଟାକି ଆମେ ମିଶେଇବା, ସେଇଠି ବନେଇ ନେବା। ତାପରେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆମେ ମଇଦା ଆଉ ଅଣ୍ଡାର ତାର ମିକ୍ସଚର୍ଟା ବନେଇବା ପାଇଁ କ'ଣ କ'ଣ ରେସିପି ଦରକାର, ସେଇଟା ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ୟାକୁ ଆମେ କ'ଣ କରିବା, ଭଲ ଭାବରେ ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ଆପଣ ଆଳୁ ସହିତ ଆମ ଘରେ ଆପଣ କ'ଣ କରିବେ, ୟାକୁ ଆଳୁ ସହିତ ଆପଣ ନେଇପାରିବେ ବନ୍ଧାକୋବି ଯେଉଁ ଅଛି, ବନ୍ଧାକୋବି ନେଇପାରିବେ, ତାପରେ ସିମଲା ମିର୍ଚ ନେଇପାରିବେ। ଏମିତି ଆପଣ ଆହୁରି ବି କିଛି ପରିବା ଏଇଠି ମିଶାଇକି ଆପଣ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ରେସିପି ଇଏ। ଦେଖନ୍ତୁ, ମୁଁ ଆଳୁରେ ଆଜି ଆପଣଙ୍କୁ ବନେଇକି ଦେଖାଉଛି। ଯେତେବେଳେ ଆପଣଙ୍କ ଘରେ କିଛି ନଥିବ, ସେତେବେଳେ ଆପଣ ରୋଲ୍ କେମିତି ବନେଇବେ, ପୁରା ଏମିତି ସିମ୍ପଲି ଆପଣ କେମିତି ବନେଇବେ, ପୁରା ମିକ୍ସ ବାଲା, ତ ମୁଁ ଆପଣଙ୍କୁ ଆଜି ଦେଖେଇବି। ତେବେ ଚାଲନ୍ତୁ ଏବେ ଯିବାକୁ, ୟାକୁ ପ୍ରଥମେ ୟାକୁ ଭାଜି ନେବା, ତାପରେ ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ ଦେଖେଇବି, ଆମେ ରୋଲ୍ କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ, କଢ଼େଇରେ ଆମେ କ'ଣ କଲେ, ପ୍ରସ୍ତୁତ କରିବା ପାଇଁ ତେଲ ଢାଳିଦେଲେ। ଆପଣ ବି ଏମିତି ତେଲ ଢାଳିଦେବେ। ତେଲ ଢାଳି ସାରିଲା ପରେ ଦେଖନ୍ତୁ, ତାପରେ ଆମେ କ'ଣ କଲେ, ସୋରିଷ ପକାଇଦେଲେ। ସୋରିଷ ପରେ ବର୍ତ୍ତମାନ ଆମେ ଲଙ୍କା ଯେଉଁ ଛୋଟ ଛୋଟ ପିସ୍ କାଟିଥିଲୁ, ଲଙ୍କାକୁ ମଧ୍ୟ ଆପଣ ପକାଇ ନେବେ। ତାପରେ ଦେଖନ୍ତୁ, ଆପଣ ପିଆଜକୁ ଦେଇଦେବେ। ତାପରେ ୟାକୁ ଟିକେ କ'ଣ କରିବେ, ଭଲ ଭାବରେ ଭାଜି ନେବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଘରେ କିଛି ବି ପରିବା ନଥିବ କିନ୍ତୁ ଆପଣଙ୍କୁ ରୋଲ୍ ଖାଇବା ପାଇଁ ଇଚ୍ଛା ହେଉଥିବ, ଦେନ୍ ଆପଣ ଏଇ ରେସିପି ବହୁତ ହି ଇଜିଲି ଆଣ୍ଡ ବହୁତ ହି ବଢ଼ିଆ ସେ କରିପାରିବେ। ପିଆଜକୁ ଅଧିକ ଭାଜିବେନି। ମନେ ରଖନ୍ତୁ, ପିଆଜକୁ ଅଧିକ ଭାଜିବା ଦରକାର ନାହିଁ। ପିଆଜଟା ଟିକେ କଞ୍ଚା ରହିଲେ ଆପଣଙ୍କୁ କ'ଣ ଲାଗିବ, ମିଠା ମିଠା ଲାଗିବ। ତ ଆପଣ ୟାକୁ କେବଳ ତାର କଞ୍ଚାପଣଟା ଯିବା ପାଇଁ ୟାକୁ ଟିକେ ସମୟ ଭାଜିବେ। ତାପରେ କ'ଣ କରିବେ, ଆଳୁକୁ ଆପଣ ଦେଇଦେବେ ଏମିତି। ସେ ଯେମିତି ଦେଖନ୍ତୁ, ଆଳୁ କେମିତି ଲମ୍ବା ଲମ୍ବା କଟାଯାଇଛି, ଆପଣ ବି ସେମିତି ଆଳୁକୁ ଲମ୍ବା ଲମ୍ବା କରି କାଟିବେ। ଆଳୁକୁ ଆପଣ ଏମିତି ଟିକେ ସମୟ ପର୍ଯ୍ୟନ୍ତ ୟାକୁ ଭାଜି ନେବେ ଭଲ ଭାବରେ। ଆମେ ଦେଖନ୍ତୁ, ଆପଣ ଭାବୁଥିବେ କି ଆମେ ଲଙ୍କା ହଳଦୀ କାହିଁକି ଦେଉନୁ। ଲଙ୍କା ହଳଦୀ ଆମେ ଏଇଥିପାଇଁ ଦେବାନି, ଏବେ କେବଳ ଆମେ ତେଲରେ ୟାକୁ ଭାଜୁଛେ ନା, ତ ଲଙ୍କା ହଳଦୀ ଦେଲେ କ'ଣ କରିବେ, ସେ ଟିକେ ପୋଡ଼ିଯିବାର ସମ୍ଭାବନା ଅଛି। ତ ଆମେ କ'ଣ କରିବା, ୟାକୁ ଟିକେ ଆଳୁଟା ଭାଜି ହେଇ ଆସିଲା ବେଳେ ତାପରେ ଆମେ କ'ଣ କରିବା, ହଳଦୀ ଲଙ୍କାକୁ ଆମେ ଦେଇକି ୟାକୁ ଭଲ ଭାବରେ ଭାଜି ନେବା। ଟିକେ ସମୟ ପର୍ଯ୍ୟନ୍ତ ଆମେ ୟାକୁ ଏବେ ରଖିନେବା। 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟିକେ ଭଲ ଭାବରେ ଟିକେ ଭାଜି ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଆପଣ କ'ଣ କଲେ, ସେ ଗୋଟେ ହଳଦୀ ଟିକେ ଦେଇଦେଲେ, 1/4 ସ୍ପୁନ୍ ହଳଦୀ। ତାପରେ 1/4 ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଲେ। ତାପରେ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ଯେତିକି ଆପଣଙ୍କର ଟେଷ୍ଟ ଦରକାର, ସେତିକିରେ ଆପଣ ଲୁଣ ଦେଇଦେବେ। ଲୁଣ ଦେଇସାରିକି ଆପଣ ୟାକୁ ଭଲ ଭାବରେ କ'ଣ କରିବେ, କିଛି ସମୟ ଭାଜି ନେବେ। ମନେ ରଖନ୍ତୁ, ଆପଣ ୟା ସହିତ ବନ୍ଧାକୋବି ଆଡ଼୍ କରିପାରିବେ, ବନ୍ଧାକୋବି, କ୍ୟାପ୍ସିକମ୍ ଆପଣ ୟା ସହିତ ଆଡ଼୍ କରିପାରିବେ। ଯେତେବେଳେ ବନ୍ଧାକୋବି, କ୍ୟାପ୍ସିକମ୍ ନଥିବ, ତ ଆପଣ ଏଇ ପ୍ରକାର ନିଶ୍ଚୟ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଟିକେ ସମୟ ପରେ ଆମେ କ'ଣ କରିବା, ଆଳୁ ବର୍ତ୍ତମାନ ଭାଜି ହେଇ ଆସିଲାଣି। ତାପରେ ଆପଣ କ'ଣ କରିବେ, ଟମାଟରକୁ ଆପଣ ଲାଷ୍ଟରେ ଆଡ଼୍ କରିବେ। ତାପରେ ଦେଖନ୍ତୁ, କଟା ଯାଇଥିବା ଟମାଟରକୁ ବର୍ତ୍ତମାନ ଆମେ ଦେଇଦେଲୁ। ଆପଣ ଟମାଟର ବି ଏମିତି କାଟି ନେବେ। ଦେଖନ୍ତୁ, ଆମେ ଲମ୍ବା ଲମ୍ବା ଟମାଟର ସାଇଜ୍ ବି କାଟି ନେଇ। ତାପରେ ଦେଖନ୍ତୁ, ୟାକୁ ଭାଜି ହେବା ପାଇଁ ଆମେ କ'ଣ କରିବା, ଟିକେ ସମୟ ପର୍ଯ୍ୟନ୍ତ ୟାକୁ ରଖିନେବା। 2 ମିନିଟ୍ ୟାକୁ ରଖିନେବା, 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଇଏ କ'ଣ କରିବେ, ଭଲ ଭାବରେ ଇଏ ମଧ୍ୟ ଭାଜି ହେଇଯିବ। ତାପରେ ଦେଖନ୍ତୁ, ଲାଷ୍ଟ ସେ କ'ଣ କଲେ, ମେଥି ପତ୍ର ଦେଇ ଦେଉଛନ୍ତି। ଆପଣ ମେଥି ପତ୍ର, ଧନିଆ ପତ୍ର ୟା ସହିତ ୟୁଜ୍ କରିପାରିବେ। ଧନିଆ ପତ୍ର ଦେଲେ ବହୁତ ବହୁତ ଟେଷ୍ଟି ହୋଇଥାଏ। ଆମେ ଇଏ କସ୍ତୁରୀ ମେଥି ପତ୍ର ୟୁଜ୍ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଭଲ ଭାବରେ ହେଇଗଲା ଆମର ମସଲାଟା। ତାପରେ ସିଏ ଦେଖନ୍ତୁ, ତାପରେ ସିଏ ଆଡ଼୍ କରୁଛନ୍ତି କରି ସରି ରୁଚି ମସଲା ସେ ଏବେ ୟୁଜ୍ କରୁଛନ୍ତି। ଆପଣ ସେମିତି ରୁଚି ମସଲା, ଚାଟ୍ ମସଲା ଦେଇପାରିବେ, ରୁଚି ମସଲା ଦେଇପାରିବେ।
ୟୁପି ମସଲା ବି ଆପଣ ଦେଇପାରିବେ। ତ ତା ଦ୍ୱାରା କି ଆପଣ ସେସବୁ ମସଲା ଲାଷ୍ଟରେ ଆଡ଼୍ କରିବେ, ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଫାଇନାଲି ହେଇଗଲା। ଏକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ମସଲା ଆପଣଙ୍କର ପୁରା ପ୍ରିପେୟାର ବହୁତ ବଢ଼ିଆ ହେଇଗଲା, ପ୍ରିପେୟାର ହେଇଗଲା। ଆପଣ ବି ଏମିତି ବନେଇ ନେବେ। ତେବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଯେଉଁଟାକି ଆମେ ବନେଇବା ଦରକାର ଆମର। ଦେଖନ୍ତୁ, ମଇଦା ଆମେ ନେଇଗଲୁ କିଛି, 2 କପ୍ ନେଇଛୁ ମଇଦା। ମଇଦା ସହିତ ଆମେ କ'ଣ କଲୁ? ଲୁଣ ନେଇଗଲୁ। ଆପଣ ବି ସେମିତି ନେଇଯିବେ। ତାପରେ ଆପଣ କ'ଣ କରିବେ? ଅଳ୍ପ ଟିକେ ଟିକେ ପାଣି ନେଇକି ୟାକୁ ଧୀରେ ଧୀରେ ୟାକୁ ମଳିବା ଷ୍ଟାର୍ଟ କରିବେ। ମିଶେଇକି ଭଲ ଭାବରେ ଆପଣ ୟାକୁ ମିଶେଇ ନେବେ। ତାପରେ ୟାକୁ ମଳିବା ଷ୍ଟାର୍ଟ କରିବେ। ଯେମିତି ଆପଣ ରୁଟି ବନାନ୍ତି, ସେମିତି ଆପଣ ଏକ ବଡ଼ ଗୋଲା କରିବେ ଆଉ ରୁଟି ଟାଇପ୍ର ଆପଣ ୟାକୁ କରିବେ। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖୁଛି, ବ୍ୟସ୍ତ ହୁଅନ୍ତୁନି। ପୁରା ମୁଁ ଦେଖାଉଛି ଆପଣଙ୍କୁ, ପୁରା କମ୍ପ୍ଲିଟଲି ଦେଖେଇବି। ତ ଆପଣ ଦେଖନ୍ତୁ, ଏମିତି ୟାକୁ ଭଲ ଭାବରେ ଚକୁଟି ନେବେ। ଦେଖନ୍ତୁ, ଏମିତି ଆପଣ ଭଲ ଭାବରେ ପୁରା ମଳି ନେବେ, ବହୁତ ଭଲ ଭାବରେ। ଦେଖନ୍ତୁ, ସେ ପୁରା ମଳି ନେଉଛନ୍ତି। ଆପଣ ବି ଏମିତି ବନେଇ ନେବେ। ତାପରେ ଇଏ ପୁରା ଗୋଳା ପ୍ରସ୍ତୁତ ହେଇଗଲାଣି। ଆପଣ ବି ଏମିତି ପୁରା ବନେଇ ନେବେ। ଦେଖନ୍ତୁ, ପୁରା ଗୋଳା ଆପଣଙ୍କର ବନିଗଲା। ଏବେ ଆମେ କ'ଣ କରିବା? ୟାକୁ ବେଲା ଚୌକି ସାହାଯ୍ୟରେ ୟାକୁ ନେଇକି ପୁରା ଗୋଲ ଗୋଲ କରିକି ୟାକୁ ବେଲିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆପଣ ଏତିକିରେ ହିଁ କରିବେ। ତାପରେ ୟାକୁ କ'ଣ କରିବା? ବେଲା ଚୌକି ନେଇକି ୟାକୁ ବେଲିବା। ଦେଖନ୍ତୁ, ବଡ଼ ବଡ଼ ଗୋଲ ସେ ମଧ୍ୟ ଚାରିଟା କରିଦେଲେ। ଆପଣ ଏତିକି ବଡ଼ ବଡ଼ ଗୋଲ କରିବେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଚୌକିରେ ଆମେ କ'ଣ କରିବା? ପ୍ରଥମେ ଦେଇଦେବା, ଟିକେ ମଇଦା ଦେଇଦେବା, କାହିଁକିନା ସେ ନ ଲାଗିବା ପାଇଁ ମଇଦା ଟିକେ ନେଇଦେବା। ତାପରେ ଦେଖନ୍ତୁ, ବେଲିବା ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। ଆପଣ ବି ଏମିତି ଏଇ ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଯାଉଛି। ଯଦି ଆପଣଙ୍କର ଗୋଲ ହେବନି, ତ ଆପଣ ୟାକୁ ଭଲ ଭାବରେ ଟିକେ ସାଇଡ଼ରୁ ଏମିତି କରିଦେବେ। ତା ସହିତ ଆପଣ ୟାକୁ କରିପାରିବେ, ଭଲ ଭାବରେ ମଳିକି ମଧ୍ୟ ହେଇଯିବ। ଧୀରେ ଧୀରେ ଟ୍ରାଏ କରିବେ। ଦେଖନ୍ତୁ, ଆପଣଙ୍କର ୟାକୁ ଗୋଲ ଆପଣ କରିବା ପାଇଁ ଚେଷ୍ଟା କରିବେ। ଏମିତି ହିଁ ଆପଣ କରିବେ। ଆଣ୍ଡ ୟାକୁ ଟିକେ କ'ଣ କରିବେ? ଆପଣ ସବୁବେଳେ ୟାକୁ ବଡ଼ କରିବେ, ଅଧିକ ବଡ଼ ନୁହେଁ, ଯେତିକି ଆପଣ ରୁଟିର ସାଇଜ୍ରୁ ଆଉ ଟିକେ ବଡ଼ ଆପଣ କରିବେ। ତ ଟିକେ ଅଧିକ ନା ପତଲା କରିବେ ନା ଅଧିକ ମୋଟା କରିବେ, ମିଡ଼ିଲ୍ ଆପଣ କରିବେ। ଦେଖନ୍ତୁ, ଯେମିତି ବନିଯାଉଛି, ଆପଣ ବି ଏମିତି ହିଁ ଆପଣ ପରଫେକ୍ଟଲି ବିଲକୁଲ ପୁରା କରିବେ। ଦେଖନ୍ତୁ, ଏମିତି ହିଁ ଆପଣ ପୁରା ବନେଇ ନେବେ। ଇଏ ଦେଖନ୍ତୁ, ପୁରା ଗୋଲ ହେଇଗଲା। ଆପଣ ସବୁତିକକୁ ଏମିତି ହିଁ ଆପଣ ପ୍ରସ୍ତୁତ କରିନେବେ। ତାପରେ ଆମେ କ'ଣ କରିବା? ଏବେ ଚାଲନ୍ତୁ, ସବୁତିକ ଆପଣ ବନେଇ ସାରିଲା ପରେ ଆମେ ଏବେ ଫୋର୍ଥ ଷ୍ଟେପ୍କୁ ଯିବା, ଯେଉଁଟାକି ଆମେ କ'ଣ କରିବା? ଗୋଟେ ତାୱା କିମ୍ବା ଆପଣ ପ୍ୟାନ୍ ନେଇଯିବେ। ସେଇଥିରେ ଆମେ କ'ଣ କରିବା? ତା ଉପରେ ଆମେ ଦେଇଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ତାୱାରେ କ'ଣ କଲେ? ଗୋଟେ ଗୋଟେ ପିସ୍ ନେଇ ଆସି ରଖିଦେଲେ ଆମେ। ଆପଣ ତାୱା ଆମେ ଦେଶୀ ଷ୍ଟାଇଲରେ, ପୁରା ବିଲକୁଲ ଦେଶୀ ଲୋକଙ୍କ ପାଇଁ ଦେଶୀ ଷ୍ଟାଇଲ୍, ଗରିବ ଘରର, ଓଡ଼ିଆ ଘରର ଖାଇବା ଆପଣ ନିଶ୍ଚୟ ବନାନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଆପଣଙ୍କୁ ବହୁତ ସର୍ଟକଟ୍ ଆଣ୍ଡ ବହୁତ ସୁନ୍ଦରରେ ଆପଣ କେମିତି ବନେଇ ପାରିବେ, ମୁଁ ଆପଣଙ୍କୁ ସେଇ ଫର୍ମୁଲା କହୁଛି ଆଣ୍ଡ ସେମିତି ହିଁ କହୁଛି, ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ତେବେ ଦେଖନ୍ତୁ, ଆମେ କ'ଣ କରିବା? ୟାକୁ ବସେଇଦେଲେ। ବସେଇ ସାରିଲା ପରେ ୟାକୁ କ'ଣ କରିବେ? ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟୁ ହେଇସାରିଲା ପରେ ଆଉ ପଟକୁ ଆମେ ଲୋଟେଇବା। ତେବେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ପଟ ହେଇଗଲା। ଏବେ ଆମେ ଆର ପଟଟା ଟିକେ ଲୋଟେଇ ଦେବା। ୟାକୁ ସେ ଟିକେ ସମୟ ପର୍ଯ୍ୟନ୍ତ ୟାକୁ ଏମିତି ରଖିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବା। ଦେଖନ୍ତୁ, ବର୍ତ୍ତମାନ କ'ଣ କଲେ? ଗୋଟେ ପଟ ଦୁଇ ପଟ ସାଇଡ଼୍ ଲୋଟେଇ ସାରିଲା ପରେ ଆପଣ କ'ଣ କରିବେ? ସାଇଡ଼୍ରେ ସାଇଡ଼୍ରେ ପୁରା ଭଲ ଭାବରେ ୟାକୁ ଆପଣ ତେଲ ଦେଇପାରିବେ କିମ୍ବା ଆପଣ ଘିଅ ମଧ୍ୟ ଦେଇପାରିବେ। ଦେଇସାରିକି ଭଲ ଭାବରେ ଆପଣ ୟାକୁ ଏମିତି ମିଶାଇ ନେବେ। ଦେଖନ୍ତୁ, ଆପଣ ଯଦି ଘିଅ ଖାଆନ୍ତି ତ ଆପଣ ଘିଅରେ ବି କରିପାରିବେ। ଯଦି ଆପଣ ଅଏଲ୍ ପସନ୍ଦ କରନ୍ତି ତ ଆପଣ ଅଏଲ୍ରେ କରିପାରିବେ। ଆମେ ତେଲରେ ବର୍ତ୍ତମାନ କରୁଛୁ। ତାପରେ ନେକ୍ସଟ ସାଇଡ଼୍ରେ ବି ଆପଣ ଏମିତି ଓଲଟେଇ ଦେବେ। ତାପରେ ଆପଣ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ରଖିନେବେ, ତାକି ତେଲଟା ଭଲ ଭାବରେ ପୁରା ମିଶିଯିବ। ଦେଖନ୍ତୁ, ସେଇ ହେବା ଭିତରେ ଆମେ କ'ଣ କରିବା? ଅଣ୍ଡାକୁ ଆମେ ଭାଙ୍ଗି ନେବା। ଦୁଇଟା ଆମେ ଅଣ୍ଡା ୟୁଜ୍ କରୁଛୁ, ଆପଣ ବି ଦୁଇଟା ଅଣ୍ଡା ନେଇଯିବେ। ଦେଖନ୍ତୁ, ଆମେ ଗୋଟେ ଅଣ୍ଡା ନେଇଗଲେ, ତାପରେ ଆମେ ଆଉ ଗୋଟେ ଅଣ୍ଡା ନେଇଯିବା। ଆପଣ ବି ଏମିତି ଦୁଇଟା ଅଣ୍ଡା ନେଇଯିବେ। ଦୁଇଟା ଅଣ୍ଡା ନେଲେ ପୁରା ଇଏ ପରଫେକ୍ଟ ଲାଗେ ଆଣ୍ଡ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଟ୍ରାଏ କରନ୍ତୁ ଦୁଇଟା ଅଣ୍ଡା ନେଇଯିବା ପାଇଁ। ଆପଣ ଅଧିକ ଅଣ୍ଡା ବି ଦେଇପାରିବେ। ତାପରେ ୟାକୁ କ'ଣ କରିବା? ଟିକେ ଲୁଣ ଦେଇକି ଆଉ ୟାକୁ କ'ଣ କରିବା? ଭଲ ଭାବରେ ୟାକୁ ମିଶାଇ ନେବା। ଦେଖନ୍ତୁ, ଆମେ ଅଳ୍ପ ଟିକେ ଲୁଣ ନେଇନେଲୁ। ଲୁଣ ନେଇକି ଆମେ କ'ଣ କଲୁ? ଭଲ ଭାବରେ ମିଶାଇ ନେଲୁ। ଆପଣ ୟା ପରେ ବ୍ଲାକ୍ ସେ ଯେଉଁ କଳା ଲୁଣ ଥାଏ, ଆପଣ ତା ୟୁଜ୍ କରିପାରିବେ କିମ୍ବା ଆପଣ ଏମିତି ନର୍ମାଲ୍ ଲୁଣ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ବାସ୍, ଆଉ କିଛି ବି ମିଶାଇବେନି, ବାସ୍ ଏତିକି ହିଁ ଆପଣଙ୍କର ଦରକାର। ଇଏ ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେ କ'ଣ କଲେ? ନେକ୍ସଟ ପ୍ରୋସେସ୍ରେ ଆଉ ଟିକେ ମଧ୍ୟ ସେ ତେଲ ଦେଇଦେଲେ। ମଇଦାରେ ଦେଖନ୍ତୁ ବହୁତ ତେଲ ଟାଣେ। ମଇଦାରେ ଆପଣ ଯେତେ ବି ତେଲ ଦେଇପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଭଲ ଭାବରେ ସେ ପୁରା ତେଲ ଦେଇଦେଲେ। ଏବେ ଆମେ କ'ଣ କରିବା? ଯେଉଁ ଭାଙ୍ଗିଥିବା ଅଣ୍ଡାକୁ ଆମେ ଯେଉଁ ମିଶାଇଥିବା ଅଣ୍ଡା ଭଲ ଭାବରେ ମିଶାଇ ନେଇଥିଲୁ, ସେଇ ଅଣ୍ଡାକୁ ଆମେ ୟା ଉପରେ ଏବେ ଡାଳିବା।
ତାପରେ ଦେଖନ୍ତୁ, ଅଣ୍ଡାକୁ ସିଏ ଏବେ ଡାଳି ଦେଲେ। ବର୍ତ୍ତମାନ ଆପଣ ବି ତା ଉପରେ ଏମିତି ଡାଳି ନେବେ। ଡାଳିକି ୟାକୁ ପୁରା ଭଲ ଭାବରେ ତା ଉପରେ ମିଶାଇ ନେବେ ଆପଣ। ଦେଖନ୍ତୁ, ଗୋଟେ ପଟେ ଆମେ କ'ଣ କଲେ, ଅଣ୍ଡା ଭଲ ଭାବରେ ଦେଇଦେଲେ, ସିଏ ବି ଭଲ ଭାବରେ ମିକ୍ସିଂ ଗଲା। ଏବେ କ'ଣ କରିବା, ତାର ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଏମିତି କଲେ ଆପଣଙ୍କର ଦୁଇ ପଟ ସାଇଡ଼୍ରେ ଅଣ୍ଡା ଲାଗିଥାଏ ଆଣ୍ଡ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତେବେ ଆମେ କ'ଣ କରିବା, ନେକ୍ସଟ ଆମକୁ ତାକୁ ଆର ପଟ ସାଇଡ଼୍ଟାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ୟାକୁ ଓଲଟେଇ ନେବେ। ଧୀରେ ସେ ଆପଣ କରିବେ, ଆରାମସେ। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆମର କ'ଣ ନା ଦୁଇ ପଟ ସାଇଡ଼୍ରେ ପୁରା ଅଣ୍ଡା ଭଲ ଭାବରେ ମିକ୍ସିଂ ହେଇଯିବ। ତ ଆମେ କ'ଣ କଲେ, ସେମିତି ହିଁ କରିବା ସେଇ ପ୍ରୋସେସ୍ରେ। ବାକି ଯେତିକି ଅଣ୍ଡା ଏପଟ ସାଇଡ଼୍ରେ ବଢ଼ିଯାଇଛି, ସେ ଅଣ୍ଡା ଆମେ କ'ଣ କରିବା, ତା ସହିତ ଗୋଡ଼ିଲା ବେଳେ ସେ ମେକଅପ୍ ହେଇଯିବ ଆଣ୍ଡ ଟେଷ୍ଟ ମଧ୍ୟ ଲାଗିବ। ତ ୟାକୁ ସେମିତି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିନେବା ତାକୁ ଆମେ, ଯେପର୍ଯ୍ୟନ୍ତ ଅଣ୍ଡା ଆମଲେଟ୍ଟା ଟିକେ ଭଲ ଭାବରେ ସିଝିଯିବ, ଭଲ ଭାବରେ ପ୍ରିପେୟାର ହେଇଯିବ, ସେଥିପାଇଁ ଆମେ ୟାକୁ ଟିକେ ସମୟ ପରେ ରଖିନେବା। ମଝିରେ ମଝିରେ ଆପଣ ୟା ପାଇଁ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ହେଇସାରିଲା ପରେ ଗୋଟେ ପଟ ସାଇଡ଼୍ ଆପଣ ଏମିତି ଲେଉଟେଇ ଦେବେ। ସରି, ଆମର ଏଠି ଲାଇନ୍ ପଳେଇଲା, କରେଣ୍ଟ ପଳେଇଲା, ତ ଆପଣଙ୍କୁ ଏମିତି ସବୁ ପରେଶାନୀ ଦିକ୍କତ ଟିକେ ଆଡ଼ଜଷ୍ଟ କରିନେବେ ଆପଣ ପ୍ଲିଜ୍। ଲାଇନ୍ କରେଣ୍ଟ ପଳେଇଲା, ତ ଆପଣ ବି ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ପୁରା ରେସିପି। ଆମେ ବର୍ତ୍ତମାନ କ'ଣ କଲେ, ଗୋଟେ ପଟ ସାଇଡ଼କୁ ଆମେ କାଢ଼ି ନେଲେ। କାଢ଼ି ନେଇ ସାରିଲା ପରେ ଆପଣ କ'ଣ କରିବେ, ଆମେ ଯେଉଁ ପ୍ରିପେୟାର କରିଥିବା ଭଜା ମସଲାକୁ ଆପଣ ଏମିତି ମଝିରେ ଦେଇଦେବେ। ଏଇପରି ଭାବରେ ଆପଣ ଦେବେ। ତାପରେ ଆମେ କ'ଣ କରିବା, ରୋଲ୍ ଯେହେତୁ ଆମେ ୟାକୁ କ'ଣ କରିବା, ଗୋଡ଼େଇ ନେବା ଭଲ ଭାବରେ। ମୁଁ ଆପଣଙ୍କୁ ପୁରା ଦେଖେଇ ନେବି କେମିତି ଆପଣ ଗୋଡ଼େଇବେ। ତାପରେ ଦେଖନ୍ତୁ, ଆପଣ ଏମିତି ହିଁ ଆପଣ ଗୋଡ଼େଇ ନେବେ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସିଂ ହେଇଯାଇଛି। ତାପରେ ଆପଣ ୟାକୁ କ'ଣ କରିବେ, ଧୀରେ ଧୀରେ ୟାକୁ ଆପଣ ଏମିତି ଗୋଡ଼େଇ ନେବେ। ପୁରା ଗରମ ଅଛି। ଦେଖନ୍ତୁ, ଆମେ ପ୍ଲେଟ୍ରେ କାଢ଼ି ନେଲୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ୟା ସହିତ କ'ଣ କରିବେ, ପିଆଜ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମେ ପିଆଜ ଆଡ଼୍ କରିନୁ। ତ ଆପଣ ୟାକୁ କ'ଣ କରିବେ, ଧୀରେ ଧୀରେ ଆପଣ ୟା ସହିତ ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜ ଆପଣ ଦେବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏମିତି ସରୁ ସରୁ ଆପଣ ପିଆଜ ଦେଇପାରିବେ। ପିଆଜ ଦେବା ଦ୍ୱାରା ବହୁତ ହି ବଢ଼ିଆ ଲାଗେ। ତ ଆପଣ କ'ଣ କରିବେ, ସାଇଡ଼୍ରେ ଆପଣ ଏମିତି ସଜେଇକି ଆପଣ ଏମିତି ଭଲ ଭାବରେ ପିଆଜ ନେଇନେବେ। ୟା ପରେ ଏବେ କମ୍ପ୍ଲିଟ୍ ପୁରା ରେଡ଼ି ହେଇଗଲା। ସରି, ମୁଁ ପିଆଜ ଦେବା ପାଇଁ ଲାଇନ୍ ଆମର କରେଣ୍ଟ ପଳେଇଛି ନା, ତ ସେଇଥିପାଇଁ ଟିକେ ଏସବୁ ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଦେଖାଉଛି। ସରି, ଟିକେ ମ୍ୟାନେଜ୍ କରିନେବେ ଆଣ୍ଡ ପ୍ଲିଜ୍ ଦୟାକରି ସରି, ଆପଣ ଏମିତି ଡିମୋଟିଭେଟ୍ ହୁଅନ୍ତୁନି। ଦେଖନ୍ତୁ, ଆପଣ ଏମିତି ହିଁ ଭଲ ଭାବରେ ୟାକୁ କ'ଣ କରିବେ, ଏମିତି ଆପଣ ୟାକୁ ଗୋଡ଼େଇ ନେବେ। ଦେଖନ୍ତୁ, ମୁଁ ଯେମିତି ଗୋଡ଼ଉଛି, ଭଲ ଭାବରେ ଇଏ ପୁରା ହେଇଗଲା। ଆପଣ ବି ଏମିତି ପୁରା ୟାକୁ ଗୋଡ଼େଇ ନେବେ। ଦେନ୍ ଆପଣଙ୍କର ଇଏ ପୁରା ରେଡ଼ି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା। ଇଏ ଦେଖନ୍ତୁ, ଏମିତି ଦେଖାଯାଉଛି। ଇଏ ଦେଖନ୍ତୁ, ପୁରା ଏମିତି ହିଁ ଆପଣ ମସଲା ପୁରା ଦେଖାଯାଉଥିବ, ଏଇ ମସଲା ଦେଖାଯାଉଥିବ ଆଣ୍ଡ ଏଇ ମସଲା ଦେଖାଯାଉଥିବ। ଦେନ୍ ଆପଣ ମାର୍କେଟରୁ ଦେଖନ୍ତୁ, ଅଣ୍ଡା ପୁରା ଏପଟେ କଭର ହେଇଯାଇଛି ଆଣ୍ଡ ମଝିରେ ବି କଭର ହେଇଯାଇଛି। ଏବେ ଚାଲନ୍ତୁ, ପୁରା ସବୁତିକ ଏଇ ପ୍ରୋସେସ୍ରେ ଆମେ କରିନେବା। ସବୁତିକ ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ଆପଣଙ୍କର ପୁରା ବର୍ତ୍ତମାନ ପୁରା ଭଲ ଭାବରେ ଆପଣଙ୍କର ରୋଲ୍ ପୁରା egg roll, egg mix veg, ବହୁତ ହି ବଢ଼ିଆ ରୋଲ୍ ଏବେ ଆପଣଙ୍କର ପୁରା ପ୍ରିପେୟାର ହେଇଗଲା, ରେଡ଼ି ହେଇଗଲା। ତେବେ ଆପଣ ଦେଖନ୍ତୁ, ଆପଣ ଏମିତି ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ପୁରା ସବୁତିକକୁ ବନେଇ ନେବେ। ବନେଇ ସାରିକି ଆପଣ ଏମିତି ହିଁ ଗୋଟେ ଥର ନିଶ୍ଚୟ କରିକି ଟ୍ରାଏ କରନ୍ତୁ। ମୁଁ ଯେମିତି କହିଲି ଆପଣଙ୍କୁ, ଯେଉଁ ରେସିପିରେ କହିଲି, ଆମର ଏଠି କରେଣ୍ଟ ପଳେଇଛି, ତ ଟିକେ ଟିକେ ପ୍ରୋବ୍ଲେମ୍, ଆପଣ ପ୍ଲିଜ୍ ମ୍ୟାନେଜ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ବି ଏମିତି କରିକି ନିଶ୍ଚୟ ଗୋଟେ ଥର କରିକି ଖାଆନ୍ତୁ। ଘରେ କିଛି ନଥିଲା ବେଳେ ଆପଣ ଏଇ ଉପରେ ଏଇ ଷ୍ଟାଇଲରେ କରିକି ଖାଆନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ପୁଣି ଥରେ ନେଇ ଆସିବି ଆପଣଙ୍କ ପାଇଁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା କରିବି। Thank you, ନମସ୍କାର।